ଦୀର୍ଘ 17 ବର୍ଷ ପରେ ପୂରଣ ହୋଇଛି ଭାରତୀୟ କ୍ରିକେଟ ଟିମ୍ର ସ୍ୱପ୍ନ। 2007 ପରେ 2024ରେ ପୁଣି ଥରେ ଟି-20 ବିଶ୍ୱକପ୍ ଟ୍ରଫି ହାତେଇଛି ଭାରତୀୟ କ୍ରିକେଟ ଟିମ୍। 2007ରେ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ଟ୍ରଫି ହାତେଇଥିଲା। ଆଉ ଏବେ 2024ରେ ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ଦଳ ଟି-20 ବିଶ୍ୱକପ୍ ଜିତିଛି। ଆଉ ବିଜୟୀ ହେବା ପରେ ଭାରତୀୟ କ୍ରିକେଟ ଟିମ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। କ୍ରିକେଟ ପ୍ରେମୀମାନେ ଦଳ ଜିତିବା ଖୁସିରେ ମସଗୁଲ ଥିବାବେଳେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ଭାରତର ବିଜୟରେ ସେ ନିଜ ଖୁସିକୁ ସମସ୍ତ ଟିମ୍ ମେମ୍ବରଙ୍କ ସହ ସେୟାର କରିଛନ୍ତି। ବିଶ୍ୱକପ୍ ହାରିବା ପରେ ମୋଦି ଦଳର ସମସ୍ତ ଖେଳାଳିଙ୍କୁ ପ୍ରୋତ୍ସାହନ ଦେଇଥିଲେ। ହାରିବା ଜିତିବା ଲାଗି ରୁହେ କହି ତାଙ୍କୁ ସାହସ ଦେଇଥିଲେ। ଆଉ ଏବେ 17 ବର୍ଷ ପରେ ଟି-20 ବିଶ୍ୱକପ୍ରେ ଭାରତ ତା ନାଁ ସ୍ୱର୍ଣ୍ଣାକ୍ଷରରେ ଲେଖିବା ପରେ ମୋଦି ମଧ୍ୟ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଜିତିବାର କିଛି ସମୟ ପରେ ସେ ଫୋନ୍ ଯୋଗେ ଭାରତୀୟ କ୍ରିକେଟ ଟିମ୍ର ସମସ୍ତ ଖେଳାଳିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଖାଲି ସେତିକି ନୁହେଁ, ସେମାନଙ୍କ ଉଦ୍ଦେଶ୍ୟରେ ଏକ ଭିଡିଓ ବାର୍ତ୍ତା ମଧ୍ୟ ଜାରି କରିଥିଲେ। ଏଥିରେ ସେ ବିଜୟ ପାଇଁ ଟିମ୍ ଇଣ୍ଡିଆକୁ ଅଭିନନ୍ଦନ ଜଣାଇ ସେମାନଙ୍କୁ ଚାମ୍ପିୟନ ଘୋଷଣା କରିଥିଲେ। ବିନା କୌଣସି ଟୁର୍ଣ୍ଣାମେଣ୍ଟ ହାରି ସେ ବିଜୟ ଲାଭ କରିଥିବାରୁ ନିଜ ଖୁସିକୁ ଭିଡିଓ ମାଧ୍ୟମରେ ପ୍ରକାଶ କରିଥିଲେ ଏବଂ ରୋହିତଙ୍କ ନେତୃତ୍ୱକୁ ପ୍ରଶଂସାରେ ପୋତି ପକାଇଥିଲେ। ସେହିପରି ସୂର୍ଯ୍ୟଙ୍କ ଦମଦାର କ୍ୟାଚ୍ ସହ ରାହୁଲ ଦ୍ରାବିଡଙ୍କ ନେତୃତ୍ୱକୁ ମଧ୍ୟ ଢେର ପ୍ରଶଂସା କରିଥିଲେ। ତେବେ ୱାର୍ଲଡ କପ୍ରେ ହାରିବା ପରେ ମୋଦି ସେମାନଙ୍କୁ ସାହସ ଦେଇଥିଲେ ଆଉ ଆଜି ସେମାନଙ୍କୁ ତାରିଫ କରୁଛନ୍ତି। ତେବେ ଖାଲି ପ୍ରଧାନମନ୍ତ୍ରୀ ନୁହନ୍ତି, ଦଳର ଏ ଐତିହାସିକ ବିଜୟ ପାଇଁ ଦେଶର କୋଣ ଅନୁକୋଣରେ ସେଲିବ୍ରେସନ ଜାରି ରହିଥିବା ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ଦିଓ ନ୍ୟୁଜ୍।